ନମସ୍କାର, ମୁଁ ହେଉଛି ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ର, ରିମାଟୋଲୋଜିଷ୍ଟ। ଆଜିର ଆମ ବିଷୟବସ୍ତୁ ହେଲା ରିମାଟଏଡ଼ ଆର୍ଥରାଇଟିସ୍। ରିମାଟଏଡ଼ ଆର୍ଥରାଇଟିସ୍ କ'ଣ, ତାର ଲକ୍ଷଣ କ'ଣ, ଏଇଟା କାହିଁକି ହୋଇଥାଏ, ସେଥିରେ କିପରି ଆପଣଙ୍କର ସେଇଟା ଡାଇଗ୍ନୋସିସ୍ ବା ନିରୂପଣ କରାଯାଏ, ତାର ଚିକିତ୍ସା ପଦ୍ଧତି କ'ଣ, ଆଉ ତାର ଖାଦ୍ୟ ପଦ୍ଧତି ଉପରେ କ'ଣ କିଛି ବାରଣ ଅଛି କି, ସେଇଟା ଉପରେ ଆମେ କିଛି ଆଜି ଆଲୋଚନା କରିବା। ରିମାଟଏଡ଼ ଆର୍ଥରାଇଟିସ୍ କାହାକୁ ହୋଇଥାଏ? ଏଇଟା ପ୍ରାୟ ଆପଣଙ୍କର 20 ବର୍ଷରୁ ଆରମ୍ଭ କରିକିରି 50 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କଠାରେ ଅଧିକା ଦେଖାଯାଇଥାଏ। ବା ଆପଣଙ୍କର ଆମର ଏଇ ରୋଗରେ ଯଦି ତିନି ଜଣ ମହିଳାକୁ ହୁଏ, ତାହେଲେ ଆପଣ ଜଣେ ପୁରୁଷକୁ ବି ଏଇଟା ଆକ୍ରମିତ କରିପାରିଥାଏ। ଏଇ ରୋଗର ଲକ୍ଷଣ କ'ଣ? ଏଇ ରିମାଟଏଡ଼ ଆର୍ଥରାଇଟିସ୍ ହେଲା ଆପଣଙ୍କର ଏଇ ରୋଗରେ ଛୋଟ ଛୋଟ ଗଣ୍ଠିକୁ ଧରିକିରି ଆପଣଙ୍କର ଆଣ୍ଠୁ ଗଣ୍ଠି, ବଡ଼ ଗଣ୍ଠିକୁ ବି ସେଇଟା ପ୍ରଭାବିତ କରିଥାଏ। ଛୋଟ ଗଣ୍ଠି ଦରଦ ସହିତ ଆପଣଙ୍କର ଗଣ୍ଠିଟି ଫୁଲିଯିବା, ସକାଳେ ଉଠିଲେ ହାତ ମୁଠା କରିବା, ହାତ ଶକ୍ତ କରିବ, ହାତ ଶକ୍ତ ହୋଇଯାଏ, ଟାଣ ହୋଇଯାଏ, ଯେଉଁଟାକି ସକାଳେ ଉଠିଲେ ବେଶୀ କଷ୍ଟ ହେବ। ମୁଖ୍ୟତଃ ଏଇଟା କେଉଁ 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 ଗଣ୍ଠିକୁ ଆପଣଙ୍କର ସେଇଟା ପ୍ରଭାବିତ କରିଥାଏ? ମୁଖ୍ୟତଃ ଆପଣଙ୍କର ଏଇ ଯେଉଁ ରିଷ୍ଟ, ଆପଣ ହାତର ରିଷ୍ଟ ଜଏଣ୍ଟ ହେଲା, MCP joint ହେଲା, PIP joint, ଏସବୁ ଯାକ ହାତର ଫାଷ୍ଟ ସକାଳୁ ଉଠିଲା ବେଳକୁ ହାତଟା ମୁଠା କରିବାକୁ କଷ୍ଟ ହେବ, ବ୍ରସ୍ କଲାବେଳେ କଷ୍ଟ ହେବ, ଆଣ୍ଠୁ ବା ପାଦର ଛୋଟ ଛୋଟ ଗଣ୍ଠିକୁ ପ୍ରଭାବିତ କରିଥାଏ। ତା ଛଡ଼ା ଆପଣଙ୍କର ରିମାଟଏଡ଼ ଆର୍ଥରାଇଟିସ୍ ମାନେ ଖାଲି ଗଣ୍ଠିରେ ସୀମିତ ନୁହଁ, ଏଇଟା ଅନ୍ୟ ଅଙ୍ଗକୁ ବି ସେଇଟା ପ୍ରଭାବିତ କରିଥାଏ। କେତେକ ଲୋକମାନଙ୍କ ପାଖରେ ଆଖି ଶୁଖା ହେଇଯାଏ, ବାରମ୍ବାର ଆଖିରେ ପାଣି ମାରିବାକୁ ଇଚ୍ଛା ହୁଏ, ଆଖିରେ ଡ୍ରପ୍ ପକାଇବାକୁ ଇଚ୍ଛା ହୁଏ, ପାଟି ଶୁଖା ହୋଇଯିବ, ଶୁଖା ବିସ୍କୁଟ, ଶୁଖା ରୁଟି ଖାଇବାଟା ସେମାନଙ୍କ ପାଇଁ କଷ୍ଟ ହୋଇଯାଏ। ବେଳେବେଳେ କ'ଣ ହୁଏ, ଚାଲିଲେ ଖାସ ଧଇଁ ସଇଁ ହେବା, ଖାସ ହେବା, ଶୁଖା ଖାସି ହେବା, ଯେଉଁଟାକି ଆମେ କହୁ। ବେଳେବେଳେ ଏଇ ରିମାଟଏଡ଼ ଆର୍ଥରାଇଟିସ୍ ଦ୍ୱାରା ଲଙ୍ଗସରେ ବି ଏଫେକ୍ଟ କରେ, ଯେଉଁଟାକି ଆମେ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ବୋଲି ବି ଆମେ କହୁ। ଏଇ ଯେଉଁ ରିମାଟଏଡ଼ ଆର୍ଥରାଇଟିସ୍ ଖାଲି ଗଣ୍ଠିରେ ସୀମିତ ବୋଲି ନୁହଁ, ଅନ୍ୟ ଅଙ୍ଗକୁ ବି ସେଇଟା ପ୍ରଭାବିତ କରେ। ସେଇଟା ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ଲକ୍ଷଣ ପରେ ଆମେ ଆଲୋଚନା କରିବା ଆମେ ଏଠି ରୋଗଟି ହୋଇଥାଏ କାହିଁକି। ଏଇ ରୋଗଟି ରିମାଟଏଡ଼ ଆର୍ଥରାଇଟିସ୍ ଗୋଟେ ଅଟୋଇମ୍ୟୁନ୍ ରୋଗ, ଯେଉଁଥିରେ କି ମଲ୍ଟିପୁଲ୍ ଫ୍ୟାକ୍ଟର, କୌଣସି ଗୋଟେ ତାର କଲପ୍ରିଟ୍ କିଛି ନଥାଏ। ଏନଭାୟରନମେଣ୍ଟ ଫ୍ୟାକ୍ଟର ହେଲା, ଜେନେଟିକ୍ସ ଫ୍ୟାକ୍ଟର ହେଲା, ସବୁ ଯାକ ଫ୍ୟାକ୍ଟର ଆପଣଙ୍କର ମିଶିକିରି ଏଇ ରୋଗଟି ହୋଇଥାଏ। ଯେତେବେଳେ ଆପଣ ଅଟୋ ଇମ୍ୟୁନ୍ ରୋଗ ମାନେ କ'ଣ ନା, ଯେତେବେଳେ ଆପଣ ଇମ୍ୟୁନ୍ ସିଷ୍ଟମଟା ଠିକ୍ସେ କାମ କରେନି, ସେଇ ଏମିତିଆ ରୋଗ କେତେଟା ଦେଖାଯାଇଥାଏ। ଆପଣଙ୍କର ନିଜର ଇମ୍ୟୁନ୍ ସିଷ୍ଟମଟା ଡିଫେନ୍ସ ବଦଳରେ ସେଇଟା ସିଏ ଆପଣଙ୍କର ଯଦି ଶତ୍ରୁ ବନିଯାଏ, ସେଇ ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କର ଯେଉଁ ଗଣ୍ଠି ଯାକ ସବୁ ଆଟାକ୍ କରେ, ତା ଫଳରେ ଆପଣଙ୍କ ଗଣ୍ଠିଟି ଫୁଲିଯାଏ ବା ଦରଦ ହୁଏ। କାହିଁକି ହୁଏ? ଦେଖାଯାଇଛି ବେଳେବେଳେ ଏଇ ରୋଗଟି ସ୍ମୋକର୍ସ ମାନଙ୍କର ଅଧିକା ଦେଖାଯାଇଥାଏ। ମେଲ୍ ସ୍ମୋକର୍ସ ମାନଙ୍କର ଯଦି ଦେଖାଯାଇଥାଏ, ଯେଉଁମାନେ ସ୍ମୋକିଂ କରନ୍ତି ସେମାନଙ୍କର ଅଧିକା ଦେଖାଯାଇଥାଏ। ଯେତେବେଳେ ସ୍ମୋକିଂ ସମୟରେ ଆପଣଙ୍କ ଶରୀର ଭିତରେ ଡିଫରେଣ୍ଟ ଆଣ୍ଟିବଡି ବହୁତ ତିଆରି ହୁଏ, ଯେଉଁଟା ଖରାପ ଆଣ୍ଟିବଡି, ଆମ ଦେହ ପାଇଁ ସେଇଟା ଦରକାର ନୁହଁ, ସେଇ ଆଣ୍ଟିବଡି ତିଆରି ହୋଇଥାଏ। ସେଇ ଆଣ୍ଟିବଡି ଯାକ ଯେତେବେଳେ ତିଆରି ହୁଏ, ଅନ୍ୟ ଗଣ୍ଠି ଜାଗାକୁ ସେଇଟା ବହୁତ ଆଟାକ୍ କରେ, ଯେତେବେଳେ ଗଣ୍ଠିଟି ଫୁଲିଯାଏ। ହେଲେ ଏଇ ରୋଗଟି ଡାଇଗ୍ନୋସିସ୍ କିପରି କରାଯାଏ? ଡାଇଗ୍ନୋସିସ୍ କେମିତି କରାଯାଏ? ଆପଣଙ୍କର ପ୍ରଥମେ ଯେତେବେଳେ ଆପଣ ଡକ୍ଟର ପାଖକୁ ଯାଆନ୍ତି, ସେତେବେଳେ ଆପଣ ଲକ୍ଷଣ ଦରକାର। ଲକ୍ଷଣ କ'ଣ କ'ଣ ରହିବା ଦରକାର? ଯେମିତିକି ମୁଁ ଆପଣଙ୍କୁ କହିଲି, ହାତର ଛୋଟ ଛୋଟ ଗଣ୍ଠି ଅନ୍ୟ ଗଣ୍ଠି ଆଉ ବି ପ୍ରଭାବିତ କରେ, ଫୁଲି ଯାଇଥାଏ। ତା ଛଡ଼ା ରକ୍ତ ପରୀକ୍ଷା କରାଯାଏ। ରକ୍ତ ପରୀକ୍ଷାରେ ESR, CRP ବଢ଼ିଯାଏ। ଆଉ କେତେକ କେସ୍ରେ ଆମେ ପାଉ ରିମାଟଏଡ଼ ଫ୍ୟାକ୍ଟର ବା anti-CCP, ଏଇ ଆଣ୍ଟିବଡି ବହୁତ ଅଧିକା ଥାଏ। ଆପଣ ଏଇଠି ମନେ ରଖିବା ଦରକାର, ଲକ୍ଷଣ ସହିତ ଏଇ ଟେଷ୍ଟର ଭ୍ୟାଲ୍ୟୁ ଅଛି, ସିଗ୍ନିଫିକାନ୍ସ ଅଛି। ଯଦି ଆପଣ ଲକ୍ଷଣ ନାହିଁ, ଯଦି ଖାଲି ଜଣଙ୍କର ରିମାଟଏଡ଼ ଫ୍ୟାକ୍ଟର କିମ୍ବା anti-CCP ଅଧିକା ଅଛି, ସେଇଥିରେ ଆପଣଙ୍କର କିଛି ଆଶ୍ଚର୍ଯ୍ୟ ହେବା ଆବଶ୍ୟକ ନୁହଁ। ତାପରେ ଆମେ ଏକ୍ସରେ କରିଥାଉ। ଏକ୍ସରେ ହାତ ଜଏଣ୍ଟ ସିଷ୍ଟମ୍ କେମିତି ଅଛି ସେଇଟା ଆମେ ଦେଖିଥାଉ, ଜଏଣ୍ଟ ଖରାପ ଅଛି କି କ'ଣ ନାହିଁ ସେଇଟା ଦେଖିଥାଉ। ଏହାଦ୍ୱାରା ଆପଣ ରୋଗର ନିରୂପଣ କରାଯାଏ। ରୋଗର ଚିକିତ୍ସା ହେଲା ପରେ କ'ଣ କ'ଣ ମେଡ଼ିସିନ ଅଛି, କିଛି ମହଙ୍ଗା ଅଛି କି, ବହୁତ କଷ୍ଟ କି, କେତେ ଦିନ ମେଡ଼ିସିନ ଖାଇବେ ନା, ଏଇ ରୋଗ ଯେତେବେଳେ ଆପଣ ନିରୂପଣ କରାଯାଏ, ଏଇରେ କିଛି ମହଙ୍ଗା ଚିକିତ୍ସା ନାହିଁ, ବହୁତ ସରଳ ଚିକିତ୍ସା। ଆପଣଙ୍କର କେତୋଟି ମେଡ଼ିସିନ ଅଛି, ସେଇ ମେଡ଼ିସିନ ଆପଣ ଆରମ୍ଭ କରାଯାଏ। ଆପଣ ଡକ୍ଟର ପରାମର୍ଶ କରିକିରି ଉପଯୁକ୍ତ ସମୟରେ ଆପଣ ରେଗୁଲାର ଦେଖାଇବା ଦରକାର। ଗୋଟେ ହେଲା ମେଥୋଟ୍ରେକ୍ସେଟ୍, ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଲେଫ୍ଲୁନୋମାଇଡ୍, ସଲଫାସାଲାଜିନ୍, ଏମିତି ସବୁ କେତେ ମେଡ଼ିସିନ ଅଛି ଯେଉଁଟାକି ଏଇ ରୋଗରେ ଦିଆଯାଇଥାଏ। ଏଇ ସରଳ ମେଡ଼ିସିନ ଦ୍ୱାରା, ସିମ୍ପଲ୍ ମେଡ଼ିସିନ ଦ୍ୱାରା ପ୍ରାୟ 100 ଜଣଙ୍କରୁ 70 ଜଣଙ୍କର ରୋଗ ଏଇଥିରେ ପ୍ରାୟ କଣ୍ଟ୍ରୋଲ ହୋଇକି ରହିଯାଏ। ଯେତେବେଳେ ଏଇ ମେଡ଼ିସିନ କାମ କରେନି, ସେତେବେଳେ ଆମେ ବାୟୋଲୋଜିକାଲ ଇଞ୍ଜେକ୍ସନରୁ ବି ଆମେ ସାହାଯ୍ୟ ନେଇଥାଉ। ତାପରେ ଲୋକମାନେ ପଚାରନ୍ତି, ଏଇ ରୋଗରେ ଆପଣଙ୍କର କେତେ ଦିନ ମେଡ଼ିସିନ ଖାଇବା ଦରକାର? ଏଇ ରୋଗରେ ଦେଖନ୍ତୁ, ବହୁତ ଜଣଙ୍କର 100ରୁ ଆମେ ଦେଖିବା ପ୍ରାୟ 20ରୁ 30 ଜଣଙ୍କର ମେଡ଼ିସିନ 2 ବର୍ଷ 3 ବର୍ଷ ପରେ ତାଙ୍କର ମେଡ଼ିସିନ ଆମେ ବନ୍ଦ ବି କରିଥାଇପାରୁ। ଆଉ କେତେ ଜଣଙ୍କର ଆପଣ ମେଡ଼ିସିନ ଅଳ୍ପ ବହୁତ ସବୁବେଳ ପାଇଁ ପ୍ରାୟ ଚାଲିକି ରହିଥାଏ। ମାତ୍ର ଯଦି ଆପଣ ରେଗୁଲାର ମେଡ଼ିସିନ ଖାଇବେ, ଆପଣ ଗଣ୍ଠିର ନମନୀୟତାଟାକୁ ବଜାୟ ରଖିପାରିବେ, ଗଣ୍ଠିର ମୁଭମେଣ୍ଟ ଯେମିତି ଅଛି ସେଇଟା ଆପଣ ବଜାୟ ରଖିପାରିବେ, ଗଣ୍ଠିଟି ଆପଣଙ୍କର ବଙ୍କା ହେବ ନାହିଁ। ଏଇଥିରେ ଖାଦ୍ୟର କିଛି ବାରଣ ଅଛି କି?
ରିମାଟଏଡ୍ ଆର୍ଥ୍ରାଇଟିସ୍ରେ ଆପଣଙ୍କର କୌଣସି ଖାଦ୍ୟରେ ଆମେ ବାରଣ କରିନଥାଉ। ଆମେ ଖାଲି ଏତିକି ରୋଗୀମାନଙ୍କୁ ଆଡ଼ଭାଇସ୍ ଦେଇଥାଉ, ହାଇଜିନ୍ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଏଥିରେ କୌଣସି ଖାଦ୍ୟରେ ଆମେ ବାରଣ କରୁନାହୁଁ। କାହିଁକି ହାଇଜିନ୍ ଦରକାର? ଯଦି ଆପଣ ଅପରିଷ୍କାର ଅପରିଚ୍ଛନ୍ନ ଖାଦ୍ୟ, ରୋଡ଼ ସାଇଡ଼୍ ଖାଦ୍ୟ ଯଦି ଖାଇବେ, ତାହେଲେ ସେଥିରେ ଲୁଜ୍ ମୋସନ୍, ଡିସେଣ୍ଟ୍ରି, ଇନଫେକ୍ସନ୍ ହେବାର ଚାନ୍ସେସ୍ ବଢ଼ିଯାଏ, ଯେଉଁଥିରେ ଆପଣଙ୍କର ଏଇ ବାତ ରୋଗଟି ପୁଣି ବଢ଼ିଯିବାର ଚାନ୍ସେସ୍ ରହିଥାଏ। ତେଣୁ ଏଇ ରୋଗରେ ଯେତେବେଳେ ଆପଣଙ୍କର ନିରୂପଣ ହେଉଛି କି ଆପଣ ଡାଇଗ୍ନୋସିସ୍ ହେଉଛି, ସେଥିରେ ଆପଣ ନିରାଶ ହେବା ବିଲକୁଲ ଉଚିତ ନୁହେଁ। ଆପଣ ଠିକ୍ ସମୟରେ ଉପଯୁକ୍ତ ମାଧ୍ୟମରେ ଉପଯୁକ୍ତ ପରିମାଣର ଔଷଧ ଖାଇଲେ ଆପଣ ରୋଗଟି ପ୍ରାୟ ଆମେ 100% କଣ୍ଟ୍ରୋଲ କରିକି ରଖିପାରିବା।